କାନ୍ଦି କାନ୍ଦି ଗଡ଼ି ଯାଉଛି ଆଜି ପ୍ରିୟତମା ନାଗାବଳୀ। ବାଳକ ନାଗାର୍ଜୁନ ଡାକିଲା, ମା, ନାରୀ ପିନ ପୟା ଧାରା ରାଜଗଳଂ ସ୍ୱପ୍ନା ପିନା ଲିଙ୍ଗିତ।
ମା,
ମାତା କେବମେବ ଯୌବନ ବନ ଛେଦନ କୁଠାର ବୟଃ। ନାଗାର୍ଜୁନ ଡାକିଲା, ଲୋ ମା, ମୋ ପୁଅ ହେଇ ବାପାକୁ ମାରିଛି,
ମା,
ହଁ, ଦେଖ।
ମୋ ଜୀବନଟା ହଉଛି ମା ବୃଥା, ମୁଁ ଆଉ ବଞ୍ଚିବିନି, ଗଙ୍ଗା ନଦୀକୁ ଡେଇଁ ଆତ୍ମବିସର୍ଜନ କରିବି।
ବିସର୍ଜନ କରିବି ମା।
ନାଗାବାଳି ଚିନ୍ତା କଲା, ଅଜଣାତର ତ ସ୍ୱାମୀ ମଲା, ମୁଁ ବିଧବା ହେଲି, ପୁଅ ମରିଗଲେ ମୋ ବଂଶ ବୁଡ଼ିଯିବ।
ନାଇଁ ମା, ଏଇ ଗଙ୍ଗାରେ ମୁଁ ଜୀବନ ଧ୍ୱଂସ ଦେବି ମା।
ପୁଅକୁ କୋଳରେ ଧରି କାନ୍ଦୁଛନ୍ତି ମା ପୁଅ।
ମା,
ଏଣେ ଘଟଣା ହେଇଛି କଣ?
ହେଲା।
ଦେବର୍ଷି ନାରଦ ଦ୍ୱାରକାରେ ଆପା ପହଞ୍ଚିଗଲେ। ଡାକିଲେ, ପ୍ରଭୁ, ପ୍ରଭୁ, ଆପଣଙ୍କ ସଖା ଅର୍ଜୁନକୁ ତାଙ୍କ ପୁଅ ନାଗାର୍ଜୁନ ମାରି ଦେଇଛି, ଶୀଘ୍ର ଯାଅ।
କଣ ହେଇଛି? କଣ ହେଲା? ସତ କହୁଛ ଦେବର୍ଷି?
ହଁ।
ନନା, ଯାଦବ ଭାଇ ସାଜ ସଜା କର, ଯିବା ଆଜି ଗଙ୍ଗା କୂଳକୁ ଯୁଦ୍ଧ କରିବା ପାଇଁ।
କୁହ। ରେଡି ଅଛି। ଠିକ ଅଛି।
ଆଜ୍ଞା, ଦ୍ୱାରକାରେ ଏକଥା ଜଣାଇ ଦେବର୍ଷି ନାରଦ ହଉଛନ୍ତି ଆପା କଳହ ପ୍ରିୟ ନାଇଁ ଆଜ୍ଞା? ତେଣୁ ଆଜ୍ଞା ପହଞ୍ଚିଗଲେ କୈଳାସରେ। ଡାକିଲେ, ଭୋଳାନାଥ।
ଦେବର୍ଷି,
ଭାଙ୍ଗ ଗଞ୍ଜେଇ ନିଶାରେ ଆସକ୍ତ ହୋଇ ଡମ୍ବରୁ ବଜଉଥାଅ, ତେଣେ ତୁମ ଭକ୍ତ ଦୁଃଖ ପାଉଛି।
କଣ ଖବର କୁହନ୍ତୁ ଯେତେ ଶୀଘ୍ର। କିଏ ଦୁଃଖ ଦଉଛି?
ନାଗାର୍ଜୁନ।
ସତେ?
ନାଗାର୍ଜୁନ ଅର୍ଜୁନକୁ ମାରିଦେଲା। ତମ ଭକ୍ତ ନାଗାର୍ଜୁନକୁ ମାରିବା ପାଇଁ ସିଏ କୃଷ୍ଣ ବଳରାମ ପରା ଆସିଛନ୍ତି।
ଦେବର୍ଷି, କୃଷ୍ଣ ବଳରାମ ଆସିଛନ୍ତି ଯୁଦ୍ଧ କରିବା ପାଇଁ।
ହଁ, ଶୀଘ୍ର ଯାଆନ୍ତୁ।
ନନ୍ଦୀ, ଭୃଙ୍ଗୀ, ମୋ ଷେଣ୍ଢ କୁଆଡ଼େ ଗଲା?
ଷେଣ୍ଢ ବିରି ଖାଇବାକୁ ଯାଇଛି।
ଯେତେ ଶୀଘ୍ର ମଗା, ଯିବା ଆମେ ଗଙ୍ଗା କୂଳ ଉଦ୍ଦେଶ୍ୟରେ, ସେ ଗୌର ଟୋକା ସହିତ ଯୁଦ୍ଧ କରିବା।
ସମସ୍ତ ଦେବ ଆଜ୍ଞା, ସମସ୍ତ ଦେବତା ମାନେ ପହଞ୍ଚିଗଲେ ଗଙ୍ଗା କୂଳରେ। କୃଷ୍ଣ ବଳରାମ, ଦେବଦେବ ମଙ୍ଗଳମୟ ଭୋଳାଶଙ୍କର ଉଭୟଙ୍କ ଭିତରେ ଯୁଦ୍ଧ ହେଲା। ଆଜ୍ଞା, ଏଇଠି ଦେବର୍ଷି ନାରଦ ଚିନ୍ତା କଲେ, କଣ ନା ଦେବତାଙ୍କ ଭିତରେ ଯୁଦ୍ଧ ହେଲେ ବିଶ୍ୱ ଧ୍ୱଂସ ହେଇଯିବ, ସମାଧାନ କରିବା କିଏ?
ହଁ, କଣ ବେଶ, ଆଗ ବୁଝ
ଆଜ୍ଞା ବୋଲେ ସମାଧାନ କରିବ କିଏ?
ହଁ,
ଯାଉଛି ବ୍ରହ୍ମପୁରୀକୁ ଯିବି, ପିତାଙ୍କୁ ନ ଆଣିଲେ କଥାଟା ଭଲ ହେବ ନାହିଁ।
ବେଶ,
ଏପା ପିତାମହ ବ୍ରହ୍ମାଙ୍କ ପାଖରେ ପହଞ୍ଚିଗଲେ ଦେବର୍ଷି।
ହଁ, ବେଶ।
ଡାକିଲେ, ପିତା, ମୋର ଏଇଠି ପ୍ରଣାମ।
ଆରେ କା ଘର ପୋଡ଼ିକିରି ଆଇଛୁ କିରେ ନାରଦ?
ନାଇଁ ବାପା, ନାଇଁ ନା।
କା ଘର ପୋଡ଼ିକିରି ଆଇଛୁ? ମୁଁ ତ ପାଦ ଗତିରୁ ଜାଣୁଛି।
ହେ ପିତା, ମୁଁ ଜାଣିନି ମୋ କିଛି, ସେ ଲାଗୁ ଲାଗୁ ଲାଗିଗଲା।
ହଁ, ଆଉ
ଆପଣ ଟିକେ ଶୀଘ୍ର ଚାଲନ୍ତୁ ଗଙ୍ଗା କୂଳକୁ, ହରିହରଙ୍କର ଯୁଦ୍ଧ ଚାଲିଛି।
ଆଉ କଣ ହେଲା? ଏ ଆଉ ରହିବନି, ତିନି ପୁର ଭସ୍ମ ହେଇଯିବ। ଚାଲ ଚାଲ ଦେବର୍ଷି ଚାଲ।
ପିତାଙ୍କୁ ସାଥିରେ ଧରି ଦେବ ଦେବ ମହାଦେବଙ୍କ ପାଖରେ ପହଞ୍ଚିଗଲେ ଆଜ୍ଞା ପିତାମହ ବ୍ରହ୍ମା।
ହଁ
ଦେଖିଲେ ଦେବତା ମାନଙ୍କ ଭିତରେ ଆସନ ପ୍ରସ୍ତୁତ ହୋଇଗଲାଣି ଯୁଦ୍ଧ ପାଇଁ। ଚିନ୍ତା କଲେ ବ୍ରହ୍ମା, କଣ କରିବି, ସମାଧାନ କେମିତି ହବ? ଅର୍ଜୁନ ନ ବଞ୍ଚିଲେ, ଗଣ୍ଡା ନ ବଞ୍ଚିଲେ କୌଣସି ସମସ୍ୟାର ସମାଧାନ ହେଇପାରିବ ନାହିଁ।
ନା,
ଏ ବାପା, ବିଧାତା ଆଜ୍ଞା ଚିନ୍ତା କରୁଛନ୍ତି। ସମସ୍ତ ଦେବତା ମାନେ ଆଜ୍ଞା ପହଞ୍ଚି ଯାଇଛନ୍ତି ଗଙ୍ଗା କୂଳରେ, ଯୁଦ୍ଧ ଚାଲିଛି। ଇଆଣେ ଘଟଣା ହେଲା କଣ? ମୋ ବାପା, 4 ଦିନ ଯାଇ ଯେତେବେଳେ 5 ଦିନ ହେଇଗଲା, ବିଚଳିତ ହୋଇ ପଡ଼ିଲେ ଧର୍ମନନ୍ଦନ।
ବାବା,
ପଚାରିବେ କାହାକୁ, ଅର୍ଜୁନ କାହିଁକି ଆସିନି? ବାପା, ତ୍ରିକାଳଜ୍ଞ ମନ୍ତ୍ରୀ ସହଦେବଙ୍କୁ କିଛି ନ ପଚାରିଲେ ସେ କହିବେନି। ବିଚଳିତ ହୋଇ ଜ୍ୟେଷ୍ଠ ଭ୍ରାତା ଧର୍ମନନ୍ଦନ ଡାକିଲେ, ବାବୁରେ ସହଦେବ, ଆରେ କଣ ହେଇଛି ଟିକେ ଦେଖିଲ ନଖ ଅର୍ଜୁନ କାହିଁ ଫେରିଲାନି?
ହଁ, କଣ ହେଇଛି ନନା? ଆପଣ ଜାଣିପାରୁନାହାନ୍ତି? ତୁମ ଭାଇ ଅର୍ଜୁନ ଇହ ଜଗତରେ ଆଉ ନାହାନ୍ତି। ତାର ପୁତ୍ର ନାଗାର୍ଜୁନ ତାକୁ ଗଙ୍ଗା କୂଳରେ ବଦ୍ଧ କରିଦେଇଛି। ଗଣ୍ଡା ସେଇଠି ବଧ ହେଇ ପଡ଼ିଛି, ଅର୍ଜୁନ ବଧ ହେଇ ପଡ଼ିଛି, ହରିହରଙ୍କର ମିଳ ହେଲାଣି। ତୁମୁଳ ସଂଗ୍ରାମ ହେବ, ତୁମୁଳ ସଂଗ୍ରାମ ହେବ, ତୁମୁଳ ସଂଗ୍ରାମ ହେବ।
ଆଜ୍ଞା ଧର୍ମନନ୍ଦନ ଯୁଧିଷ୍ଠିର ଡାକିଲେ, ଭୀମ, ନକୁଳ, ସହଦେବ, ସମସ୍ତେ ଚାଲ ଗଙ୍ଗା କୂଳକୁ।
ଆସନ୍ତୁ ନନା।
ବାକୁଳ ପ୍ରାୟ ହୋଇ ଧର୍ମନନ୍ଦନ କ୍ଷେତ୍ର ଚଳି ଯାଆନ୍ତି।
ଦେଖିଦେଲେ। ଦେଖନ୍ତୁ ବାପା, ଭାଇ ଭାଇର କେମିତିକା ସମ୍ପର୍କ ଥିଲା, ଭାଇ ଭାଇଙ୍କର କେମିତିକା ପ୍ରେମ ଥିଲା।
ଆଚ୍ଛା ଆଚ୍ଛା।
ଭାଇ ମରିଯାଇଛି, ଅନ୍ୟ ପାଇଁ ଭାଇମାନେ ଯାଇଛନ୍ତି ଜୀବନ ଦେବାକୁ।
ଆଉ ଏଠି କହୁଥିଲେ କଣ, ଭାଇ ପାଇଁ ଭାଇ, ଭାଇ କଥା ମାନିଲାନି।
ବାବା।
ଆଜ୍ଞା ସ୍ୱାଇଁ ବାବୁ, ସେ କୋଉ ଯୁଗରେ କେତେବେଳେ କଣ ହଉଛି ସେ କଥା କେହି କହିପାରିବେନି ନାଇଁ ଆଜ୍ଞା।
ହଁ ହଁ, ଆମେ ଯାହା କରୁ ପ୍ରାକ୍ଟିକାଲ କାମ ଆମର ସବୁ, ଗଛ ଲଗେଇବୁ ଫଳ ହବ।
ତେଣୁ ଆଜ୍ଞା ଧର୍ମନନ୍ଦନ ଯୁଧିଷ୍ଠିର ହାତ ଯୋଡ଼ି ଦେଲେ ପିତାମହ ବ୍ରହ୍ମାଙ୍କ ନିକଟରେ, ଡାକିଲେ, ହେ ବ୍ରହ୍ମଦେବ, ଆପଣ ଆମକୁ ରକ୍ଷା କରନ୍ତୁ, ଆମ ଭାଇଙ୍କର ଜୀବନ, ଅର୍ଜୁନଙ୍କର ଜୀବନ ଫେରାଇ ଦିଅନ୍ତୁ।
ହଁ ହଁ ହଁ, ଟିକେ ସମାଳ ଯା, ସମାଳ ଯା, ସମସ୍ତେ ହିଟ୍ ଉପରେ ଅଛନ୍ତି, ଟିକେ ସମାଳ ଯା।
ଆଜ୍ଞା ସମସ୍ତେ ଆଜ୍ଞା ଯୁଦ୍ଧରୁ ଟିକେ ଶାନ୍ତ ହେଇଛନ୍ତି।
ହଁ
ହରିହରଙ୍କର ବାପା ମିଳନ ହେଲା। ହରିହରଙ୍କର ମିଳନ ଦେଖି ଜନ୍ତୁପତି କୋଷ୍ଠ ରୋଗରୁ ମୁକ୍ତ ପାଇଲେ।
ହଁ
ପାଣ୍ଡବମାନଙ୍କ କଥା ଅନୁସାରେ ପିତାମହ ବ୍ରହ୍ମା ବାପା କଲେ କଣ ନା, ସଞ୍ଜୀବନୀ ମନ୍ତ୍ର ପଢି କମଣ୍ଡଳୁ ଜଳ ବାସି ଉଠିଲେ ବାସବ ଦୁଲାଳ।
ହଁ
ପିତାମହ ବ୍ରହ୍ମା ସଞ୍ଜୀବନୀ ମନ୍ତ୍ରକୁ ପାଠ କଲେ, ହେ କମଣ୍ଡଳରୁ ବାପା ଜଳ କାଢିଲେ,
ହଁ, ବେଶ।
ଆଚ୍ଛା ଆଚ୍ଛା।
ଗଣ୍ଡା ଉପରେ ଛିଞ୍ଚି ଦେଲେ, ଅର୍ଜୁନଙ୍କ ଉପରେ ଛିଞ୍ଚି ଦେଲେ।
ବାସ୍।
ବାବା।
ବାପା ଗଣ୍ଡା ବଞ୍ଚିଲା, ଅର୍ଜୁନ ବଞ୍ଚିଲା। ଏ ବାପା ଠିକ ଏତିକି ବେଳେ ପୁତ୍ର ନାଗାର୍ଜୁନ ଯାଇ ଡାକୁଛନ୍ତି, ହେ ପିତା, ପୁତ୍ର ଦୋଷ କଲେ କୋପ ୟା କରଇ କି ମାତା, କୋଳରେ ଧରିବା ସିନା ଜନନୀ ସମର୍ଥ।
ହଁ,
ଡାକିଲେ।
ବାବା, ବାବା, ଏ ଅଧମ ପୁତ୍ରର କ୍ଷମା କର ବାପା।
ନାଗାର୍ଜୁନ, ନାଗାର୍ଜୁନ,
ଦୋଷ କ୍ଷମା କର ପିତା, ଦୋଷ କ୍ଷମା କର ମୋର ପିତା। ବାପା, ବାପା, ଏତେ ଦିନେ ତୁମକୁ ପାଇଛି ଆଜି। କଣ ମତେ ଦବ? ମୋ ପାଇଁ କଣ ଆଣିଛ ବାପା?
ବେଲୁନ ଆଣିଛି, ଚୋବେଇବୁ।
ବେଲୁନ କଣ ଖାଆନ୍ତି?
ଆଉ ତାକୁ ନାହାନ୍ତି
ବେଲୁନ ଖେଳନ୍ତି।
ଖେଳନ୍ତି।
ଆଜି ପୁତ୍ର କୋଳେ ଧରି ବୀର ଧନଞ୍ଜୟ ହେଲେ ଆନନ୍ଦିତ ମନ। ୟା ଚଉଦିଗେ ଶୁଭା ଜୈନ ସମ୍ରାଟଙ୍କ ଜୟ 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 ଗାନ।
ହଁ ହଁ,
ବାପା, ଏବେ ଘରକୁ ଆସ, ରୁଟି ହେଇଛି ଆଉ ଚିକେନ ହେଇଛି, ଖାଇକି ଯିବା।
ପୁତ୍ରକୁ କୋଳରେ ଧରି
ଆସ।
ନାଇଁ, ଚିକେନ ଚଲନି, ମାଛ ପାଣି ପକ, ପାଣି ପକ।
ମାଛ ଖାଇବ? ପାଣି ପକେଇଲେ ତା ମୁଣ୍ଡ ରନ୍ଧା ହେଇଛି ଝୋଳ।
ନାଇଁ, ମୁଁ ଫୋର ହ୍ୱିଲର ଦରକାର,
ଏ ବାପା ପୁତ୍ରକୁ କୋଳରେ ଧରି
ଠିକ ଅଛି ବାପା, କରିଦବ।
ଫୋର ହ୍ୱିଲର।
ତୃତୀୟ ପାଣ୍ଡବ ଅର୍ଜୁନ ଗଣ୍ଡାକୁ ସାଥିରେ ଧରି ପ୍ରିୟତମା ନାଗାବାଳୀ ସହିତ ହସ୍ତିନାପୁରକୁ ଚାଲି ଆସିଛନ୍ତି।
ହଁ ହଁ
ହେ ଅପା, ସମସ୍ତ ଦେବତା ମାନେ ନିଜ ନିଜର ଚନ୍ଦନ ଆରୋହଣ କରି ଚାଲିଗଲେ।
ହଁ,
ତେଣୁ ବାପା, ଆଜି ଆପଣମାନଙ୍କ ନିକଟରେ ଆପଣମାନଙ୍କର ମଙ୍ଗଳ ପାଇଁ ନାଗାବାଳୀର ଚରିତ୍ର ଆଲୋଚନା କରିଛି। ପୂଜ୍ୟ ପୂଜାରେ ବ୍ୟତିକ୍ରମ ଥିଲେ ଆପଣମାନେ ନିଜ ଗୁଣେ କ୍ଷମା କରିବେ।
ଦଗା। ହଁ, ଦେ ଦେ ଦେ।
ଆରେ ଚକା ମନ ଥକା ମାରି ବସିଛି,
ହୁଁ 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 ହୁଁ।
ଇଏ ଚକା ମନ ଥକା ମାରି ବସିଛି। ଇଏ ସ୍ୱାଇଁ ପ୍ରଥମ ଥାକରେ କାଲି ଆସୁଛି।
ପ୍ରଭାତୀ।
ଏ ଚକା ମନ ଥକା ମାରି ବସିଛି, ଏ ଦ୍ୱିତୀୟ ଥାକରେ କାଲି ଆସୁଛି। ଏ ଚକା ମନ ଥକା ମାରି ବସିଛି, ସ୍ୱାଇଁ ପ୍ରଥମ ଥାକରେ କାଲି ଆସୁଛି। ଆରେ ଚକା ମନ ଥକା ମାରି ବସିଛି, ସ୍ୱାଇଁ ପ୍ରଥମ ଥାକରେ କାଲି ଆସୁଛି।
ଠାରୁ କାବ୍ୟ ମୋର ହୋଇଲା ସମ୍ପୂର୍ଣ୍ଣ।
ସ୍ୱାଇଁ ପ୍ରଥମ ଥାକରେ କାଲି ଆସୁଛି।
ଇଏ ଜୟ ଜୟ ଜଗନ୍ନାଥ ନୀଳାଦ୍ରି ମଣ୍ଡନ।
ସ୍ୱାଇଁ ପ୍ରଥମ ଥାକରେ କାଲି ଆସୁଛି।
ଇଏ ଦୋଷ ତ୍ରୁଟି ଥିଲା ବାବୁ କରିବ ଖଣ୍ଡନ।
ସ୍ୱାଇଁ ପ୍ରଥମ ଥାକରେ କାଲି ଆସୁଛି।
ପ୍ରଥମ ଥାକରେ କାଲି ଆସୁଛି।
ଇଏ ପ୍ରଥମ ଥାକରେ କାଲି ଆସୁଛି।
ଆଜ୍ଞା ଭଉଣୀ ଆମର ପ୍ରଶ୍ନ ରଖି ଯାଇଥିଲେ, କଣ ପ୍ରଶ୍ନ ଥିଲା
ହଁ, କହିଥିଲେ ନାରୀ ମାନେ ରଜସ୍ତଳା ହୁଅନ୍ତି ମାସକରେ ଥରେ, ବସୁଧା ବର୍ଷକରେ ଥରେ ରଜସ୍ତଳା ହୁଏ।
ନାରୀମାନେ ମାସକରେ ଥରେ। କିଏ?
ଆଉ କିଏ ସଦା ସର୍ବଦା ରଜସ୍ତଳା ହୁଅନ୍ତି?
ସବୁଦିନ, ସବୁଦିନ।
ସବୁଦିନ ରଜସ୍ତଳା କିଏ ହୁଏ?
ଆଜ୍ଞା? ସବୁଦିନ ଗଙ୍ଗା ମାତା ରଜସ୍ୱଳା ହୁଅନ୍ତି।
ହଁ,
ହଉ ଆଜ୍ଞା, ଆହୁରି ଗୋଟା କଥା କହି ଯାଇଛନ୍ତି, ଚାରି ଜାଗାରୁ ଚାରିଟା ଜିନିଷ ଆସିଲେ ନାଇଁ ବାପା ଆଜ୍ଞା ପୁଣ୍ୟ ହୁଏ, ମଙ୍ଗଳ ହୁଏ।
ହଁ ହଁ।
କୈବର୍ତ୍ତ ଘରୁ କଣ ଆସିଲେ ମଙ୍ଗଳ ହୁଏ, ଏ କଥାଟା ଛାଡ଼ି ଯାଇଥିଲେ ନାଇଁ ଆଜ୍ଞା।
ହଁ। ନରା ଜାଲ।
କୈବର୍ତ୍ତ ଘରୁ ଆଜ୍ଞା ଜାଲ ଆସେ ନାଇଁ ଆଜ୍ଞା।
ଆ ଖୁମ୍ପା ଖୁମ୍ପି ନହେଲେ କଣ ଭଲ ହବ?
ବ୍ରତ ଉପନୟନରେ ଜାଲ ଖଣ୍ଡେ ଆବଶ୍ୟକ।
ଶାଗୁଣାର ଥଣ୍ଟ ଦେଖିଛ? ହେ ମୀନା,
ହଁ ବାପା, ବର୍ତ୍ତମାନ ବାଣୀକୁ ବିଶ୍ରାମ ଦବା।
ମୀନା, ଶାଗୁଣାର ଥଣ୍ଟ ଦେଖିଛୁ?
ପ୍ରଶ୍ନ ଦେବେ ପରା।
ଶାଗୁଣାର ଥଣ୍ଟ ଦେଖିଛୁ? ଶାଗୁଣା ବସିଛି ଡେଣା ମେଲେଇ। ହେ ହା ହା ହା। ତୋର ଏ ଚାପୁଡ଼ା ମୋର ମନର ଲେଞ୍ଜ ଭିତରେ ରହିଗଲା ମୀନା। ମତେ ଖୁମ୍ପିଲୁ, ତତେ ମୁଁ କାଲି ଖୁମ୍ପି ଖୁମ୍ପି ରକ୍ତାକ୍ତ କରିଦେବି।
ବସ।
ତୁ ବି ଏ କଲେଜ ଫାଇନାଲ ମୀନାକୁ ତୁ ଚିହ୍ନିନୁ। ଏ ଭିକୁ, ଦିନ ଆସିବ, ଦିନେ ତୋର ଦିନେ ମୋର।
ଆରେ ଏ ଯୋଡ଼ାକ କୋଉ ପଟରେ ଥିଲ?
ଆମେ ରାସ୍କେଲ ଦଳରେ ଥିଲୁ,
ହଁ,
ଏ ତମେ ଖଣ୍ଡା ଗୋଟଉଥିଲ ରେ।
ରାସ୍କେଲ ଦଳ।
ଆଉ ତମ ବାଣିଜ୍ୟ କଣ କହୁଛୁ, ଖଣ୍ଡା ଗୋଟଉଥିଲ?
ସେ ପିଲା ଲୋକ ଜାଣିନି, ତା ଜନ୍ମ ହେଇନଥିଲା ସେ।
ଆରେ ତମେ ଖଣ୍ଡା ଗୋଟଉଥିଲ, ନିଶ ଗୋଟଉଥିଲ ରେ।
ହଁ ପା, ବାଣୀକୁ ବିଶ୍ରାମ ଦବା, କାଲି ଆମର ଆଗ ଥାକ ଅଛି।
ଡାଇଲଗ ଶିଖିଛ ତମେ?
ହଉ ଶୁଣିଲା ଗୁଣିକ ଜନ ଫେରେଇବାର ମନ କର୍ଣ୍ଣ ଭୀମା ଯାହା କରିଲା ବର୍ଣ୍ଣନ।
ଧନ ଭାଇ ଧନ